ଖଣି ଏବଂ ଇସ୍ପାତ ବିଭାଗର 15 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। 48 ଘଣ୍ଟା ପାଇଁ ଖଣି ଏବଂ ଇସ୍ପାତ ବିଭାଗ ଅଫିସ ବନ୍ଦ ପାଇଁ ହୋଇଛି ନିର୍ଦ୍ଦେଶ। ଆଜି ଏବଂ ଆସନ୍ତାକାଲି ବିଭାଗର ଅଫିସ ବନ୍ଦ ରଖି ସାନିଟାଇଜ କରାଯିବ। ବିଭାଗର 2 ଦିନ ପାଇଁ ରୋଷ୍ଟର ଡ୍ୟୁଟି ଧାର୍ଯ୍ୟ ହୋଇଛି ଏବଂ ତା ସହିତ କିଛି କର୍ମଚାରୀ ଘରୁ କାମ କରିବେ। କରୋନା ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। 15 କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଖଣି ଏବଂ ଇସ୍ପାତ ବିଭାଗର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କଣ ବର୍ତ୍ତମାନ ସୂଚନା ଆସୁଛି କଣ୍ଟାକ୍ଟ ଟ୍ରେସିଂ ବାବଦରେ ଏବଂ ଏମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ଯଦିଓ କଣ ସିମ୍ପଟମ୍ ସେମାନଙ୍କ ପାଖରେ ରହିଛି ଏବଂ କିଭଳି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଖଣି ଏବଂ ଇସ୍ପାତ ବିଭାଗରେ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ କରୋନା ସଂକ୍ରମଣ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ 15 ଜଣ କର୍ମଚାରୀ କରୋନା ପଜିଟିଭ ହେଇଛନ୍ତି ଏବଂ ସେମାନେ କରୋନା ପଜିଟିଭ ହେଲା ପରେ 2 ଦିନ, ଅର୍ଥାତ୍ 16 ଆଉ 17, 2 ଦିନ ଧରିକି ଡିପାର୍ଟମେଣ୍ଟକୁ ବନ୍ଦ ରଖାଯାଇଛି ଏବଂ ତାକୁ ସାନିଟାଇଜ କରାଯିବ। ଏବଂ ତାଙ୍କର ଯୋଉମାନେ ପଜିଟିଭ ଯୋଉ 15 ଜଣ ହେଇଛନ୍ତି, ତାଙ୍କର କଣ୍ଟାକ୍ଟରେ ଯୋଉମାନେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇକି ତାଙ୍କୁ ମଧ୍ୟ RTPCR test କରାଯିବ ଏବଂ ଯଦି ତାଙ୍କ ଭିତରେ କିଛି ପଜିଟିଭ ଆଉ ଆସୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ। ଏଇ ବ୍ୟବସ୍ଥା କରାଯାଉଛି। କିନ୍ତୁ 15 ଜଣ ବର୍ତ୍ତମାନ ପଜିଟିଭ ହେଇଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଯୋଉମାନେ ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, କିଏ ଡାଏରୀ ସେକ୍ସନରେ ଅଛି, କିଏ ଲିଗାଲ ସେକ୍ସନ ଅଛି, କିଏ ଜେରକ୍ସ ପାଇଁ କାମ କରୁଛନ୍ତି, ଏଭଳିଆ ଯୋଉମାନେ କାମ କରୁଛନ୍ତି ସେ ସବୁ ପଜିଟିଭ ହେଇଛନ୍ତି। ଏବଂ 16 ତାରିଖରେ କିଛି ଜଣଙ୍କର ପଜିଟିଭ ଆସିଥିଲା। ଯୋଉମାନେ ଏସବୁ ସେକ୍ସନର ଯୋଉମାନେ କାମ କରୁଥିଲେ, ସେମାନେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 2 ଦିନ ବର୍ତ୍ତମାନ ବନ୍ଦ ରଖାଗଲେ ତାକୁ ସାନିଟାଇଜ କରାଯିବ ଏବଂ ଅନ୍ୟ ଏମ୍ପ୍ଲୟି ମାନଙ୍କର ମଧ୍ୟ ଟେଷ୍ଟ କରାଯିବ ଯୋଉମାନେ ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆସିଥିବେ। ତ କୋଉଠି ନା କୋଉଠି ବର୍ତ୍ତମାନ ବିଭିନ୍ନ ବିଭାଗରେ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି, କିନ୍ତୁ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଏକାଥରକେ 15 ଜଣ ପଜିଟିଭ ଚିହ୍ନଟ ହେବା ଚିନ୍ତାଜନକ ବିଷୟ। ଏବଂ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ମଧ୍ୟ କରୋନା ସଂକ୍ରମଣ ବିଭିନ୍ନ ବିଭାଗରେ ହେଲା, ବିଭିନ୍ନ ସ୍କୁଲରେ ହେଲା, ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀ ମାନେ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି କରୋନା ସମ୍ପୂର୍ଣ୍ଣ ଭାବେ
ସଂକ୍ରମଣ 15 ଜଣ ହେବା ପରେ ବର୍ତ୍ତମାନ ବିଭାଗରେ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ରୋଷ୍ଟର ଡ୍ୟୁଟି ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ କର୍ମଚାରୀ ମଧ୍ୟ ଘରୁ କାମ କରିବେ ସେ ନିର୍ଦ୍ଦେଶ ମଧ୍ୟ ଆସିଛି ଏବଂ କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।